ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ତ ସମୟ ହେଇଗଲାଣି ବର୍ତ୍ତମାନ 4:50। ସେ ଏବେ ବାହାରିଛନ୍ତି, ହସ୍ପିଟାଲ ଯିବେ କଟକ। ଆଉ ତ ଆଜିର ଦିନଟି କେମିତି କ'ଣ କଟିଲା ମୁଁ ସେୟାର କରିବି। ଆମର ସବୁ କାମ ସରିଗଲାଣି, ବାସି କାମ ମାଆଙ୍କର ମୋର ସବୁ ସରିଗଲାଣି। କେବଳ ଯାହା ଗାଧୁଆ ବାକି ଅଛି ଆଉ ପୂଜା, ଏଇ ଦୁଇଟା ବାକି ଅଛି, ଠାକୁର ପୂଜା ବାସ୍। ସେଇ ଦୁଇଟା ସରିଲା ପରେ ତାପରେ କ'ଣ କ'ଣ ହେଉଛି ମୁଁ ସବୁ ସେୟାର କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହେଲମେଟ୍ ମିଳୁଛି। ତମେ ବିସ୍କୁଟ ଖାଉନ?
ହେଲମେଟଟା କୋଉଠି ଅଛି?
ବିସ୍କୁଟ ଖାଉନ? ବିସ୍କୁଟ ଖାଇବ ନା?
ନା, ମୁଁ ଖାଇନି।
ଆଉ କିଛି ଖାଇବ ନା? ସେମିତି ଯିବ ନା? ଏଇ ହେଲମେଟ୍, ପାଣି ବୋତଲଟା ନାଇଁ ଦିଅ। ବିସ୍କୁଟ ଦୁଇ ଖଣ୍ଡ ଖାଇକି ଯାଅ, ସେ ନ ଯିବ ନା ଗାଧେଇ? ହଁ।
ଅଲ୍ଟ୍ରାସାଉଣ୍ଡ ହବ ତ ଟାଇମ୍ ନ କିଛି ନ ଖାଇବା ଦରକାର।
ହେଲମେଟ୍ ନେଇ ଚାଲ। ମା କୁଆଡ଼େ ଗଲେ? ବାହାରେ ଅଛନ୍ତି ବୋଧେ। ଫ୍ୟାନ୍ଟା ବନ୍ଦ କରିଦେ। ଚାଲ। ଆଜି
ପାଣି ଢାଳି କ'ଣ ପୋଛା କରୁଛୁ?
ଏଠି ପୋଛା ମରା ହେଇଥିଲା ଯୋଉ।
ନଉଠି ପଡ଼ିଥାନ୍ତା।
ହଁ, ନଉଟି ତ ପୋଛା ମରା ହେଇଛି କପଡ଼ାର, ନଉଟି କାହିଁ ପଡ଼ିବ?
ଦେଖିଲୁ କେନ ଖସିନି।
ସେଟା ଶୁଖିଯିବ, ଓଦା ଅଛି ବୋଲି ସେମିତି ହେଇଛି, ଶୁଖିଯିବ। ଚାଲ।
ନଉଟି ପଡ଼ିଥାନ୍ତା ସେଠି।
ନଉଟି କେତେ ଓଦା କରିଛି, ପୁରା ଶୁଖିଗଲାଣି ଘରଟା। ଖାଲି ସେଇ ଟିକେ ଓଦା ଅଛି, ସେ ଯୋଉ ଇଏ ତଳରେ। କାମ ସବୁ ସରିଗଲାଣି ନା? ଖାଲି ଗାଧୁଆ ହବ ଏବେ। ଆଜ୍ଞା, ଜନ୍ଦା, ବାଲି ଜନ୍ଦା ଗୁଡ଼ା ସବୁଆଡ଼େ ତଳେ ପୁରା। ଦେଖିକି ଠିଆ ହବ ସେଠି। ହଁ ବା, ବାଲି ଏଇ ବା, ଖାଲି ବାଲି ଜନ୍ଦା ଗୁଡ଼ା ଏଇଠି। ଟିକେ ଦିନ ହେଇଗଲାଣି ପୁରା। ଯା, ଆସ। ମନ୍ଦିରରୁ ଆସିସାରିଲାଣି ନା ଫୁଲ ଦେଇ? ଏ ଆମ ଗଛ କଦଳୀ ନା ପାଚି ଅଛି, ଇଆଡ଼ିକି ବଡ଼ ବଡ଼ ହେଇଛି ନା, ଗୋଟେ ଖାଇନେ ପେଟ ପୁରିଯିବ।
ସେ ତା ଭାଙ୍ଗି ପଡ଼ିଲାଣି, 2 ମାସ ହେଲା ପଡ଼ିଛି। ସେ ଭାଙ୍ଗିକୁ ତାର ସେଇ ଭିତରେ ରହି ରହିକି ଆସିଲା।
ଦେଖିଆ ଦେଖିଆ, କଦଳୀ ଗୁଡ଼ା ମନ୍ଦିର ନେଇକି ଯାଇଥିଲ? ଏଇଗୁଡ଼ା ଦେଖୁନ, ପୁରା ଛୋଟ ଛୋଟ ହେଇଛି।
ସେଟା ପାଚିନି ଆଉ ଏଇ ଦିଟା ଥାଉ, କାଲି ଅମିଷା ଦିଟା ଝିଅ ନେଇଯିବ ଭୋଗ କରିତେ ଆଉ।
ଇଏ ଖିଆ ସରିଲାଣି ଅଛି ନା, ସମସ୍ତଙ୍କ ପାଟିକୁ ଯାଇ ସାରିଲାଣି।
ସବୁ ଆରମ୍ଭ କରିଦେଇଛି। ସେ କଟକ ଯାଇ ତମେ ଜାଣିଥିଲ, ତମେ ତ ଉଠିବ ତାହେଲେ ଖଡ଼ ଖଡ଼ କିଛି ଜାଣିନ ନା। ମତେ ସୁଧୁ ନିଦ ମାଡୁନି, ସିଏ ଦେଖିଲା ବେଳକୁ
ରାତି 4ଟା ରାତିରେ ଡାକୁଛନ୍ତି।
ମତେ ଉଠି କହୁଛି, କହିଲା, ତୁ 3ଟା ବେଳେ ମତେ ଡାକିଲୁ ନା, କବାଟ ଧଡ଼ ଧଡ଼ କଲୁ ନା। ମୁଁ 3ଟା ବେଳେ ମୁଁ ଉଠିକିରି
ସେ ନିଜେ ଗଲେ କହିଥିଲେ ମୋ 4ଟା ବେଳକୁ ଡାକିଦବ ଦେ, ଡାକିଲା ବେଳକୁ ଆଜି ପୁଣି ସକାଳୁ ଉଠି କହୁଛନ୍ତି।
ମୁଁ ଦେଖେନି, ଦେଖିଲା ବେଳକୁ 3:30 ହେଇଛି। ମୁଁ କହିଲି, 3:30 ବେଳକୁ କାହିଁ ଡାକିବି, 4ଟା ହଉ ଡାକିବି। 4ଟା ହେଲା ଡାକିଲି, ଧଡ଼କନି, ସେ ଶୁଣୁଛି, ଉଠୁନି।
ହୁଁ, ମାନେ ଆଖିରୁ ନିଦ୍ରା ଛାଡୁନାହିଁ। ମୁଁ ତାପରେ କଣ କନି କହିନି, ମୁଁ ବି କଣ କରୁଛି ନିଦ ମୁଁ ବି ଜାଣିନି। ମୁଁ କଣ କହିନି?
ମୁଁ ଯୋଉ ଧଡ଼ ଧଡ଼ କଲି, କହିଲୁ ହଁ ହଁ ନା, ଆଉ କାଁ କହିଲୁ କେଣ? ମୁଁ ପଳେଇଲି, ମୁଁ କହିଲି ଉଠିଲାଣି ଆଉ ଶୋଇଛି, ଉଠିଲାଣି।
ନିଦ
ଧଡ଼ ଧଡ଼ କଲି।
ନିଦ ଅଳସର କଣ ମୁଁ କହିଛି, ମୋ ପାଟିରୁ କଣ ବାହାରିଛି ମୁଁ ବି ନିଜେ ଜାଣିନି। କଦଳୀ ସହିତ ଚାହା ନା?
ନା, କଦଳୀ ଚୋପାଠୁ ଦୂରିଆ।
ଆଗେ ସିନା ଚାହାଟା ପିଇକି ତା କିଛି ସମୟ ପରେ କଦଳୀ ଖାଇଥାନ୍ତେ, ଥଣ୍ଡା ହେଇଯିବ ଚାହାଟା। ସିଏ ଗୋଟେ କଳର ସେ ସରିଯାଉଛି କଦଳୀଟା।
କଳେ ହେଲାନି।
କଳେ ହେଲାନି। ଏଇ କଦଳୀ ହେଇଥାନ୍ତା ଦୋକାନ 5 ଟଙ୍କା।
ଆଉ?
ହଁ, ବିସ୍କୁଟ ଅଛି, ଦେବି ନା, ଦେଉଛି।
ସାଇକେଲ ନେଇନ ଚାଲିଲା।
ସକାଳୁ ସକାଳୁ ପ୍ରବଳ ଗରମ ଲାଗୁଛି। କିଏ ଆସିଛନ୍ତି?
ଆସିବେ ଜଣେ ଯେ ହେନେ ଆଉ ଜାଣିବ, ଆସି ପହଞ୍ଚିନି ଆଉ।
କହିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍
ଆସି ପହଞ୍ଚିଲା ପରେ ଜାଣିବ ଆଉ କିଏ ଆଇଲାନି।
ଭିଡ଼ିଓ ତ କରାଯିବ ଆଉ ଆସି ପହଞ୍ଚିଲା ଗେଟ୍ ପାଖରୁ ଭିଡ଼ିଓ କରାଯିବ, ସ୍ପେଶାଲ ଗେଷ୍ଟ।
ତାକୁ ଦେଖିକି ଆଉ କ'ଣ ଭଲ ଖରାପ ଲୋକଟା ଜାଣି ଆଉ କହିବ।
କି ଦେଖି କେମିତି ଭଲ ଖରାପ ଜାଣି? ସିଏ ଆସିକି ରହିନି, କଥାବାର୍ତ୍ତାରେ ମିଶିନେ ଲୋକ ଭଲ ଖରାପ ଜାଣି।
ସକାଳୁ ସକାଳୁ ଚା ପିଆ ହେଉଛି, ବିସ୍କୁଟ ଖିଆ ହେଉଛି। ଆପଣମାନଙ୍କୁ ଜଣା ହେଉଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆଉ କେମିତି ଲାଗିଲା କମେ
କମେଣ୍ଟ ଦେବେ, ଭଲ ଲାଗିଥିଲା। ଜଣାଇବେ।
ଆମକୁ ଜଣେଇବେ।
ଆଉ ଚା ବିସ୍କୁଟ।
ଚା ବିସ୍କୁଟ ଜାଣି।
ଚା ବିସ୍କୁଟର ପୁରା।
ସକାଳୁ ତ ଚା ବିସ୍କୁଟଟା ମେନ୍।
ହଁ, ଆଉ ସକାଳେ ସବୁ ଚାହା ପିଇବେ।
ତାପରେ ଖାଇବା ତିଆରି ହବ, ପିଠା, ରୁଟି, ତରକାରୀ।
ଆଜି କ'ଣ ହବ ଖାଇବା ସକାଳେ? କ'ଣ ଆଜି ହବ ରୋଷେଇ?
ଆଜି ହବ, ଆଜି ଆଉ ଗଇଁଠା ପିଠା ହବନି, ଆଜି ଫଡ଼ା ପିଠା ହବ ତା ଭାର।
ଏଇ ରୁଟି ପିଠା ଦେଲି, ଯାହା ଯିଏ ଖାଇପାରେ। ଆଉ କ'ଣ ଖାଇବେ ସକାଳେ?
ସକାଳୁ ତ ଆମର ପଖାଳ ପାଣି କି ଖାଇବା ଲୋକ ନୁହେଁ, କିଏ ହେଲା ତ ଜଣେ ଖାଇଲା ନା।
ସେ କି ଫଡ଼ା ପିଠା ହବ ନା? ଫଡ଼ା ପିଠା, ଚିନି ପାଣି, ଆଉ ତରକାରୀ ଆଜି କିଛି ନାହିଁ।
ଆଜି ହାଟ ଭାରି ପରିବା ଅଛି ସବୁ, କେତେ ସେଉ ସେଉ ଖାଇବୁ?
ସେଇ ଅମୃତଭଣ୍ଡା, କଦଳୀ।
କେତେ ଖାଇବୁ? ସେ ମଞ୍ଜା ହାଣି ଆଣ।
ମଞ୍ଜାଟା ନେଇ ଆସ।
ଆରେ ଯୋଉ ପୋକ ମାରିଦେଛି ନା, ଭାଙ୍ଗି ପଇଲା, ଶୁଖିଗଲା।
ସମସ୍ତେ ସେଇ କଦଳୀ ବଦଳୀ ଖାଇ ଖାଇ ପୁରା ବିରକ୍ତି ହେଲାଣି। କାନ୍ଦି ପୁରା କାନ୍ଦି ପଡୁଛି କଦଳୀ। ଆଉ କୋଉ ଟାଇମ୍ରେ
ନା, କାନ୍ଦି ପରେ କାନ୍ଦି କନା।
ପୁଣି?
ସିଏ ହେଲା ପରା, ସେ କଦଳୀଟା ସବୁ ଶୁଖିଗଲା, ଦେଖିନି ଆଉ ସବୁ ପୁରା ଶୁଖିଗଲାଣି, ଯୋଉ କାନ୍ଦି ପଡୁଛି, ଏଟା ପୋକ ଗଛ ହେଲା।
ବାପା ଏବେ ପଖାଳ ଖାଇଲେ, କାହିଁକିନା ସେ କେଉଁଠି ଯିବେ ଏବେ, ସେଥିପାଇଁ। ଆଉ ପିଠା ହେବାକୁ ଟିକେ ଲେଟ୍ ହେବ, ସେଥିପାଇଁ ସେ ଆଗେ ପଖାଳ ଖାଇଦେଇ ପଳେଇଲେ। ଆଉ ମୁଁ ଏବେ ପିଠା ବନାଉଛି। ଆଉ ଆମର ଫଡ଼ା ପିଠା ହେବାର ଥିଲା, କିନ୍ତୁ ଟ୍ରାନ୍ସଫର୍ ହେଲା ଗଇଁଠା ପିଠା। ବାପା କହିଲେ ଯେ ମୁଁ ଫଡ଼ା ପିଠା ଖାଇବିନି ତରକାରୀ ନହେଲେ, ସେଥିପାଇଁ ଗଇଁଠା ପିଠା ହେଲା। କିନ୍ତୁ ବାପା ପଖାଳ ଖାଇଦେଲେ, ସେ ଯିବେ, ସେଥିପାଇଁ ସେ ତରବର ହେଇକି ପଖାଳ ଖାଇଦେଇ ପଳେଇଲେ। ଆମେ ଗଇଁଠା ଗୋଳି ପିଠା କରିବୁ। ଆଉ ଆଜି ଘରେ କେହି ନାହାନ୍ତି, ପୁରା ଫାଙ୍କା। ଏଇ ଆଉ ଯେଉଁ ଆସିବେ ଗେଷ୍ଟ ଆସିବେ, ଆସିଲା ପରେ ଟିକେ ଘରଟା ପୁରା ପୁରା ଲାଗିବ। ପୁରା ଫାଙ୍କା ଅଛି ଘରଟା, ଜମା ଭଲ ଲାଗୁନି। ଏକା ଥିଲାବେଳେ ଘରେ ଜମା ଭଲ ଲାଗିବନି। ଆପଣମାନଙ୍କୁ ଏକା ଘରେ ରହିବା ପାଇଁ ଭଲ ଲାଗେ କି ସମସ୍ତଙ୍କ ସହିତ ମିଶି ରହିବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ଏକା ଜମା ହିଁ ଭଲ ଲାଗେନି ରହିବା ପାଇଁ। ସମସ୍ତଙ୍କ ସହିତ ମିଶିକି ରହିଲେ ସେଇଟା ପରିବାର କୁହାଯାଏ। ଏକଲା ମିଶି ରହିଲେ କି ଖୁସି, ସତ ନା? ମା ସେ ଯାଇ କୁଣ୍ଡା ଦେଉଛନ୍ତି ଗୁରୁଙ୍କୁ। ମୁଁ ଏଠି ପିଠା ବନେଇଦେଇ ଖାଇବେ। ସେଥିରେ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ହୁଏ ଭିଡ଼ିଓ ବନେଇବାରେ ବା କିଛି, କମେଣ୍ଟ କରି ଜଣାଇବେ, କିନ୍ତୁ ଖରାପ କମେଣ୍ଟ କେହି ବି ଦେବେନି। କାହିଁକିନା କମେଣ୍ଟ କରି ଜଣାଇଲେ କେଉଁଟା ଭଲ, ମାନେ କ'ଣ କଲେ ଆଉ ଟିକେ ଭଲ ହେଇପାରିବ, ଆମେ ସେଇଟା ଚେଷ୍ଟା କରିବୁ। ସେଥିପାଇଁ ଯାହା ବି କିଛି ଭଲ ହଉ କି ଖରାପ ହଉ, ଯାହା ବି ହଉ, କମେଣ୍ଟ କରି ଜଣାଇବେ ଆମକୁ। ପାଣି ବସାଇ ଦେଇଥିଲି, ପାଣି ଫୁଟିଲା। ଆଉ ୟା ଦେହରେ ଗଇଁଠା ଭଳି ପିଠା ଦେହରେ କ୍ଷୀର କିମ୍ବା ଅମୁଲ ଟିକେ ପକାଇଥିଲେ ଭଲ ଲାଗିଥାନ୍ତା। ଯେହେତୁ କିଛି ନାହିଁ, ମାନେ କ୍ଷୀର ବି ନାହିଁ, ଅମୁଲ ବି ନାହିଁ, ସେଥିପାଇଁ ମୁଁ ଖାଲି ପାଣିରେ କରିଦେଉଛି। ତ ଯାହା ଲାଗୁ, କିନ୍ତୁ କ୍ଷୀର ଆଉ ଅମୁଲ ଦେଇକି କଲେ ଟିକେ ଭଲ ଲାଗେ ପିଠାଟି। ମୁଁ ସେମିତି ଖାଲି ତରତର, ମା କହିଲେଣି ତାଙ୍କୁ ଭୋକ ଲାଗିଲାଣି, ତରତର ଖାଲି ବନେଇ ଦେଉଛି। ପାଣିଆ ଟିକେ ବି ହେଇଯାଇଛି ପିଠା ଗୋଟେ। ତ ବାଗେଇଲାନି ନା ସେ ଯେଉଁ କାଲି ଯେଉଁ ଥିଲା ଫୁଟି ଯାଇଛି। କାଲି କଢ଼ ଥିଲା, ଆଜି ଫୁଟି ଯାଇଛି। ଭଲ ଅଛି ନା ଛତୁ ଗୁଡ଼ା? ଦେଖିବ, ଆଳୁ ପକେଇବା ନା ଖାଲି ଭାଜିବ? ଖାଲି ଭାଜିଲେ ମୋଳିକି ପୁରା ଏତିକି ହେଇଯିବ। ଖାଇଦେଲେନି ଆଗେ, ଆଗେ ପିଠାଟା ଖାଇଦେଲେନି। ହଁ, ଟିକେ ଥଣ୍ଡା ହେଲେ ଖାଏ। ବାପା ବଣକୁ ଗଲେ, ପଖାଳ ଖାଇଦେଇ ଗଲେ। ସେ ମୋତେ କହିଲେ ଆମ୍ବୁଲ ଦେଲନି, ମୁଁ ତ ତାପରେ ଆଚାର ଦେଇଦେଲି। କହିଲେ ହଉ, ଏଇଆକୁ କେମିତି ଖାଇଦେବ। ଆଜି କ'ଣ ତରକାରୀ କ'ଣ ହେବ ପୁଣି ଦ୍ୱିପହର ପାଇଁ?
ପୁଇନାଡ଼ି ଓଉ ଆଳୁ ଝୋଳ।
ପୁଇନାଡ଼ି ଓଉ ଆଳୁ ଝୋଳ।
ତାପରେ ଛତୁ ଭଜା।
ଶୁଖୁଆ କ'ଣ ବେସର ଦେଇ ଭଜାଯିବ ନା ଖାଲି? ଖାଲି ଭଜାଯିବ ନା ସୋରିଷ ମସଲା ଦେଇ ଭଜା? ଖାଲି ଭଜା ନା? ଏଇ ଆଜିର ଆଇଟମ୍। ଆଉ କ'ଣ ଆମର? ଆଉ କ'ଣ ଡେଲି ଡେଲି କ'ଣ ଖାଇବ? ଏବେ ଟିକେ ଆଇଁଷ ନାହିଁ, ଟିକେ କମିଯାଇଛି। ଆଇଁଷ ମାନେ କ'ଣ, ସେ ଶୁଖୁଆ ତ ଖିଆ ହେଉଛି, ଆଉ କ'ଣ? ଇଲିଶି ଠାରୁ ଆଉ କେଉଁଟା କମ୍? ତମ ନାଁ କ'ଣ? କହିଦିଅ, କହିଦିଅ, ତମ ନାଁ କ'ଣ?
କହିଦିଅ ରୁଦ୍ର।
କହିଦିଅ, କହିଦିଅ। ସେ ମୋତେ ଜାଣିନାହାନ୍ତି ନା, ସେଥିପାଇଁ କହିଦିଅ। ଝାଳ ବୋହୁଛି ପୁରା ଖରାରେ।
ଏଇ ଅପା ଦେଇଥିଲା ପୋଇନାଡ଼ି।
କହିଦିଅ, ତମ ନାଁ କ'ଣ? ଗରମ ହେଉଛି ନା? ଗରମ ଲାଗୁଛି ନା? ଗରମ ଲାଗୁଛି ନା?
ଆମର
କୁହ, ଗରମ ଲାଗୁଛି ନା?
ସେଇଠି ନେଇକି ଦିଟା ତାକୁ ନେଇକରି ଆମ ଗାଁ ଫିଟିକି
କୁହ, କିଛି କହୁନାହାନ୍ତି, କୁହ, ଗରମ ଲାଗୁଛି ନା? ମାଛ ବାଗେଇଲେ ନା? ମାଛ ରଖିଲେ ଆସିଲେ ଯୋଉ ଗାଁକୁ? ଆଉ ଶୁଖୁଆ ତ ନା ହବନି, ମାଛ ହବ। କ'ଣ କରିବା, ଖଟା ଦେବା?
ନା, ଭାଜିଦେବା ଖାଲି।
ଖାଲି ଭାତ ଦେଇ ରଖିଦେବା।
ଖାଇଦେବା ଭାଜି।
ଖାଇଦେବା।
ଏ ଓଉ ଝୋଳ ହବ ନା ଖଟା?
ଇଏ ପୁଣି ଖଟା ନା, ଦିଟା ଖଟା କରିବା ନା?
ନା, ଖାଲି ଭାଜି ଦେଇକରି।
ଏଇଠି ଅଛି। ଇଏ ଗୋଟେ ନୂଆ ଜିନିଷ ଆଜି। ବରା ଟିକେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ସବୁ ରହିଥିନେ କରିଦେଇଥିନେ, ଗରମ ଗରମ ଖାଇ ଦେଇଥିନେ, ସକାଳେ ହେଇଯାଇଥାନ୍ତା। ମଉଳିଗଲାଣି। ତମେ ଏତେ ଦିନ ପରେ ଆଇଲ କ'ଣ? ବାବାରେ, ଏତେ ଗରମ! ତମେ ଆଇଙ୍କୁ ଲାଷ୍ଟ ଛାଡ଼ି ଦେଇ ପଳେଇଲ ବୁଢ଼ୀ ଲୋକଟା। ହଁ, ପ୍ରବଳ ଖରା। ହଁ, ଦେଖନ୍ତୁ ଆମର ସ୍ପେଶାଲ ଗେଷ୍ଟ। ତମେ ତ ନୁହଁ ସ୍ପେଶାଲ ଗେଷ୍ଟ, କିଏ ସ୍ପେଶାଲ ଗେଷ୍ଟ? ହଁ, ତମେ ନୁହଁ ତ କିଏ ସ୍ପେଶାଲ ଗେଷ୍ଟ କିଏ କୁହ? ପଚରା ତ ହେଲା ବୋଲି ଗେଷ୍ଟକୁ ଆଣିଲ, ହେଲା ବୋଲି ଅଧା ବାଟରୁ ଛାଡ଼ି ଦେଇ ପଳେଇଲେ, ଏଟା କୋଉ ଟିକେ ନ୍ୟାୟ ମତେ କୁହନ୍ତୁ ଟିକେ। ତାଙ୍କୁ ହେଲା ବୋଲି କ'ଣ ତ ଖରା କ'ଣ ଦେଇଛ? ପାଣି ବୋତଲ, ଛତା
ଛତା ଦେଇକି ମୁଁ ଖରାରେ ପଡ଼ି
ପଡ଼ି ପଡ଼ି ଗଲେ। ତମେ ତାଙ୍କ ସାଙ୍ଗ ନେଇକି ଆସିବା କଥା ନା କ'ଣ? ଖରା ନା। I କୋଉଠୁ ଆସୁଛନ୍ତି? ମାଲୋ, ତମେ ଏଇ ହେଲା ବୋଲି ଛାଡ଼ିକି ବୁଢ଼ୀ ମଣିଷଟା ପଳେଇ ଆଇଲ, କ'ଣ କରିବ? ଯାଉ ନା, ଏତେ ଦିନ ହେଲା ଯାଇଥିଲ ମାମୁଁ ଘର ବାଡ଼ି, କ'ଣ ଖାଇବା ପିଇବା ସବୁ କ'ଣ ହେଲା? ହେଲା ସେମିତି ସେମିତି। ଆଉ ପଛରେ ହାୱା ଟିକେ ଖାଇସାର, ପଛରେ ସବୁ କଥାବାର୍ତ୍ତା ହବା। ହଁ, କହିଲାଣି ତାଙ୍କର ତ ମାନେ ଖରାରେ ଆସି ଆସି ପୁରା ଶୋଇ ପଡ଼ିଲାଣି। I ପାଣି ପିଏ ନା ପାଣି? ହଉ, ଦଉଛି ଦଉଛି। ଆମ ସ୍ପେଶାଲ ଗେଷ୍ଟ I ଏଇନା। ଓହ, ପ୍ରବଳ ଗରମ। I, ଗରମ କେମିତି? କିଛି ଶୁଭୁନି, ମୁଁ କେତେ ଜୋର କହିବି? ପିତା ଲାଗୁଛି ପାଣି, ପିତା ଲାଗୁଛି ନା? ମା କହୁଛନ୍ତି ପାଣି ପିତା ଲାଗୁଛି। ସେମାନେ ଚିନି ମିଶେ ନା? ଚିନି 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 ମିଶାଇ ଦିଅ ଟିକେ ପାଣିରେ। ଚିନି ମିଶାଇ ନା ପାଣିରେ ଚିନି।
ଜୀବନ ବାହାରିଗଲାଣି ନା?
ହଁ।
ପୁଣି ଏଇ ଯୋଉ ଆଇନା ଆଉ ଜୀବନ ବାହାରିଗଲା।
ଆଉ ଯୋଉ ପାନ ଖାଇକି ଆସୁ।
ଆଉ ଜୀବନ ବାହାରିଗଲା।
ଖଟା ପାଣି କେମିତି ଲାଗୁଛି? ଖଟା ପାଣି, ଓଉ ଖଟା ପାଣି, ଓଉ ଖଟାଟା କେମିତି ଲାଗୁଛି? ଓଉଟା ଯୋଉ ଭଲ ଲାଗୁଛି ନା? ବାପା, ତମେ ଖାଇଲନି ନା? ହଁ, ଟେଷ୍ଟ କର। ମାମୁଁ ଘର ଯାଇଥିଲ, କେତେ ସୁନ୍ଦର ସୁନ୍ଦର ସବୁ ଭଲ ଭଲ ଜିନିଷ ଖାଇକି ଆସିଥିବ ଏଇଠି। ଆଉ କିନ୍ତୁ ତମ ଫେଭରାଇଟ୍ ଏଇଠି, ତମ ଫେଭରାଇଟ୍ ଆଇଟମ୍ ହେଇଛି, ଭଲ ହେଇଛି ନା? ତମ ଫେଭରାଇଟ୍ ଆଇଟମ୍ କେଉଁଟା କହିଲ ମୋତେ ତିନିଟା ଭିତରୁ? ହୁଁ, କେଉଁଟା? କ'ଣ କ'ଣ ଖାଉଛ ଆଗେ ତା ନାଁ କହିଲ, କ'ଣ କ'ଣ ଖାଉଛ?
ଭାତ, ଛତୁ ଭଜା ଆଉ ପୋଇନାଡ଼ି ଆଳୁ ଝୋଳ। ମାଛ ଭଜା।
କି ମାଛ ସେଟା?
ଶିଳା ମାଛ।
ଶିଳା ମାଛ ଭଜା ଆଉ ଛତୁ, ଛତୁର ନାଁ ନାହିଁ ବୋଧେ?
ନାଡ଼ି।
ନାଡ଼ି ଛତୁ ଭଜା, ନାଡ଼ି ଛତୁ ଆଳୁ ଭଜା। ଆଉ ଏଟା ଆଳୁ ପୋଇନାଡ଼ି ଓଉ, ତାକୁ ବେସର ଦେଇକି ଝୋଳ କରାହେଇଛି। ଆଉ ଟିଭିଟା ଚାଲିଛି, ଟିଭି କେଣେ ଅନଉଛ? ହେଁ, ଆଇଙ୍କର କ'ଣ ବାହାରିଲାଣି?
ଏଟା ପାରୁଟି।
ଇଏ କଣ? ମାଛ ଭଜାଟା ଖାଇପାରୁଛ ନା? ନରମ ହେଇଛି ନା? ମାଛ ଭଜା ନରମ ହେଇଛି ନା? ଖାଇଦିଅ ଲୋ। I ଖାଇପାରିବେ ନା? ମାଛ ଭଜା ନରମ ହେଇଛି ନା? ମଜା ଖାଇପାରିବେ।
ତମର ଖାଇବା ଚାଲିଛି ନା? ଖଟା ଲାଗୁନି ନା? ଓଉଟା ଖଟା ଲାଗୁନି। ତମର କି ତରକାରୀ?
ଭଜା ଆଉ
ମାଛ କୁଆଡ଼େ ଗଲା?
ମାଛ ନାହିଁ, ଛତୁ ଭଜା ଆଉ
ମାର ମାଛ ଭଜା, ଛତୁ ଭଜା, ଏଟା ନାଡ଼ି ତରକାରୀ।
ମା ସେଠି ଠିଆ ହେଇଛନ୍ତି। କଣ ଗରମ ଲାଗୁଛି ନା? ସିଏ ସବୁ ସେଇଟା ଗୁହାଳ କରିତେ ଶୀତ ଲାଗୁଛି। ଶୋଇ ପଡ଼ିବ। ହଁ, ମା ତାଙ୍କର ଶୋଇ ପଡ଼ିଲେ ସେଠି ଆସି। ସେଠି କାହିଁ ଶୋଇଛ? ଫ୍ୟାନ୍ ହବା ସେଠି ଯାଉଛି ନା? ଏଇଠି ପଳେଇ ତମେ ଯାଅ, ଶୋଇ ପଡ଼ିବ। ଖରା ଜୋର ହେଉଛି, ଯାଅ।